ହ୍ୟାଲୋ, ନମସ୍କାର, ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମଦଶ୍ରୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କାବୁଲି ଚଣା ରେସିପି, ଅଲଗା ପ୍ରକାରର। ସମସ୍ତେ ନର୍ମାଲି ବି ବନେଇଥିବେ ମସଲା ଦେଇକି, ଆମେ କିଛି ଅଲଗା ଆଜି ବନେଇବା। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବା। ଏଇଟା ମନ୍ଦିର ମାନେ ବି ମିଳୁଛି, ଯେତେବେଳେ ପ୍ରସାଦ ମିଳୁଛି, ତ ସେଇଭଳି ଟେଷ୍ଟ ଆସିବ। ଏବେ କିଛି ଘିଅ, ଦେଶୀ ଘିଅ ମୁଁ ଦେଇଛି, ଦେଶୀ ଘିଅଟାକୁ ଟିକେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ଘିଅ ଜଳିଯିବ। ଦେଶୀ ଘିଅ ଆଡ଼୍ କରିଦେଲେ ଗରମ ଘିଅଟା ଟିକେ ଗରମ ହେଲା ପରେ ଆମେ ସେଥିରେ 2ଟା ମୁଁ ଗୁଜୁରାତି ନେଇଛି, ଗୁଜୁରାତି ପକାଇଦେବେ, କିଛି ଗୋଲମରିଚ, କିଛି ଜିରା ମୁଁ ଆଡ଼୍ କରିଛି। ମୁଁ ଗୋଟେ ପିଆଜକୁ କାଟି ଦେଇଛି। ଟିକେ ତାକୁ ଭାଜିଦେବା। ହାଇ ଦେଇକି ଟିକେ ଭାଜିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେଥିରେ, ବେଶୀ ଭାଜିବେନି, ଟିକେ ହାଲକା କଲର୍ ଆସିଲେ ତାପରେ ଆମେ କିଛି କାଶ୍ମୀର ଲାଲ ମିର୍ଚ ପକାଇଦେବା, କିଛି ହଳଦୀ ଗୁଣ୍ଡ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରି ଦେଖିବେନି। ଏବେ କିଛି ଧନିଆ ଗୁଣ୍ଡ ପକାଇଦେଲି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଏବେ ତାକୁ ଟିକେ ଭାଜିଦେବା। ଏବେ କିଛି ପାଣି ଦେଇଦେବା, ଯେହେତୁ ଧନିଆ ଗୁଣ୍ଡ ପକାଇଛେ କାଳେ ଲାଗିଯିବ, ତ ଟିକେ ପାଣି ଦେଇଦେବା ଆମେ। ଏବେ କିଛି କାଟିଥିବା ଧନିଆ ପତ୍ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। କିଛି ଟମାଟୋ। ମନ୍ଦିରମାନେ ବେସିକାଲି ପିଆଜ ଆଉ ଅଦା ରସୁଣ ପକାଉନାହାନ୍ତି, ମୁଁ ସେଇଟା ଘରେ ବନେଇବା ପାଇଁ ବାସ୍ ସେମିତି କରିଦେଲି। ଓଷା ବାରରେ ପ୍ଲିଜ୍ ପିଆଜ ରସୁଣ ଅଦା ରସୁଣ ପିଆଜ ଅଦା ରସୁଣ ପେଷ୍ଟ ପକାଇବେନି, ବାସ୍ ତାର କିଛି ଇଏ ପାଇଁ ମୁଁ କରିଦେଇଛି। ଅଦା ପେଷ୍ଟ ବାକି ପକାଇଲେ ଚଳିବ। ଏଠି କିଛି ବିଲାତି ଟିକେ ମେଲ୍ଟ ହେଇଯିବ। ସିଝିଗଲା ପରେ ଟିକେ ପାଣି ଦେଇଦେବ ସେଥିରେ। ଟିକେ ଘୋଡ଼େଇ ଦେବା, ବିଲାତିଟାକୁ ସିଝିବାକୁ ଟିକେ ଦେବା। ଦେଖନ୍ତୁ, ଆମର ବିଲାତି ଟିକେ ହେଇଯାଇଛି। ମୁଁ କହିଛି ନା କିଛି ନୂଆ ପ୍ରକାର ବନେଇବା। ଦେଖନ୍ତୁ, ଜଲ୍ଦି ବି ଓ ସହଜ ବି ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଏଇ ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆମେ ପେଷ୍ଟ କରିଦେବା। ଏସବୁ ଯେଉଁ ଭାଜିଥିଲେ ତାକୁ ପେଷ୍ଟ କରିଦେବା, ପୁରା ସ୍ମୁଥି ପେଷ୍ଟ ବନେଇଦେବା ପାଣି ଦେଇକି ଟିକେ। ଦେଖନ୍ତୁ, ମୁଁ ଏତେ ପେଷ୍ଟ ବନେଇ ଦେଇଛି।
ଏବେ ସେମ୍ ପ୍ରୋସେସ୍, କଡ଼େଇ ବସେଇକି ସେଥିରେ ଟିକେ କିଛି ଘିଅ ଦେବା। ଘିଅଟା ଘିଅ ପରେ, ଘିଅ ଗରମ ହେଲା ପରେ ଟିକେ ଜିରା ପକାଇବା, କିଛି ଭୃସଙ୍ଗ ପତ୍ର ପକାଇବା। ଏବେ ମୁଁ ଏଠି ବଡ଼ ଚଣାକୁ ବଏଲ୍ କରିକି ରଖିଦେଇଛି। ଚଣାଟାକୁ ପ୍ରଥମେ ବତୁରେଇକି ରଖିଥିଲି, ପରେ ତାକୁ ସିଝେଇ ଦେଇଛି, ସିଝେଇକି ରଖିଛି। ଟିକେ ହଳଦୀ ଆଉ ଲୁଣ ଗୁଣ୍ଡ ପକାଇକି ସିଝେଇ ଦେଇଥିଲି। ଏବେ ସେଥିରେ ମୁଁ ଟିକେ କାଶ୍ମୀର ଲାଲ ମିର୍ଚ ପକାଇ ଦେଇଛି କଲର୍ ଆସିବା ପାଇଁ। ଏବେ ବନେଇଥିବା ପେଷ୍ଟକୁ ସେଥିରେ ଆମେ ଢାଳିଦେବା। ପାଣି ଦେଇକି ଟିକେ ବୁଲେଇଦେବା। ଏଇଟା ରୁଟି ସାଙ୍ଗରେ ବି ଭଲ ଲାଗିବ, ଗ୍ରେଭି ଆଇଟମ୍ଟା। ଏବେ ସ୍ୱାଦ ଅନୁସାରେ ଲୁଣ। ମୁଁ ପ୍ରଥମେ ଚଣାଟାରେ ଲୁଣ ପକାଇ ସିଝେଇଥିଲି, ଅଳ୍ପ କିଛି ଲୁଣ, ତ ପରେ ଲୁଣ ପକାଇଛି। ଏବେ କସ୍ତୁରୀ ମେଥିକୁ ମୁଁ ଟିକେ ପକାଇ ଦେଇଛି। ଯେହେତୁ ଆମେ ଘିଅରେ ଆଇଟମ୍ଟା ବନେଇଛେ, ତ ପ୍ରସାଦ ଭଳିଆ ଲାଗିବ। ଏବେ ଟିକେ ଘୋଡ଼େଇ ଦେଇଥିଲେ ସେ ଘିଅରେ ଯେକୌଣସି ଆଇଟମ୍ ବନାନ୍ତୁ, ତା'ର ଟେଷ୍ଟଟା ଅଲଗା ଆସେ। ଏବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ଯେହେତୁ ମସଲା ବି ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ପେଷ୍ଟଟା ସିଝି ଯାଇଥିଲା। ଏବେ ଆମର ହେଇଯାଇଛି, ବନ୍ଦ କରିଦେଲେ। ଏବେ ଆମର ବଡ଼ କାବୁଲି ଚଣା ଗ୍ରେଭି ରେଡ଼ି ହେଇଯାଇଛି। ତ ପ୍ଲିଜ୍ ଆପଣମାନେ ବି ବନାନ୍ତୁ ଘରେ ଆଉ କୁହନ୍ତୁ କେମିତି ଲାଗିଲା। Thank you for watching my video.